ଦେଖନ୍ତୁ, କାଲି ରାତିରୁ ଜ୍ଞାନବାବୁଙ୍କ ପ୍ରବଳ ଜ୍ୱର। ତ ସେଥିପାଇଁ ଆଉ ଡେରି ନ କରି ଆମେ ବାହାରି ପଡିଲୁ ହସ୍ପିଟାଲ। ହସ୍ପିଟାଲରେ ପହଞ୍ଚି 1200 ଟଙ୍କା ଫିସ୍ ଦେଇ ଆମ ନମ୍ବରକୁ ୱେଟ୍ କଲୁ। ଡକ୍ଟର କହିଲେ ଭାଇରାଲ ଫିଭର, ଟେନସନ ନିଅନି, ଠିକ ହେଇଯିବ। ତାପରେ ସେଠି ମେଡିସିନ କିଣି ଘରକୁ ଫେରିଲା ବେଳକୁ ସୋମୁ ପାଇଁ କିଛି କେକ୍ କିଣି ଘରକୁ ଆସିଲି। ଜ୍ଞାନବାବୁ ରେଷ୍ଟ ନେଲେ ଆଉ ମୁଁ ଚାଲିଲି ରୋଷେଇ କରିବା। ଫ୍ରିଜ ଖୋଲି ଦେଖିଲା ବେଳକୁ ଫ୍ରିଜରେ କିଛି ପରିବା ନାହିଁ। ରୋଷେଇ କଣ କରିବି, ଠିଆ ହେଇ ଭାବୁଥାଏ। ଅଚାନକ ମୋ ନଜରଟା ଯାଇ ପଇଲା ପିଆଜ ଉପରେ। ଭାବିଲି ଯାଉଛି ଆଜି ପିଆଜରେ ତରକାରୀ ବନେଇଦେବି। ଯଦି ଆପଣ କେବେ ବନେଇ ନାହାନ୍ତି, ତାହେଲେ ଏମିତି ଥରେ ନିଶ୍ଚୟ ଟ୍ରାଏ କରିବେ। ଜଲ୍ଦି ବି ହେଇଯିବ ଆଉ ଟେଷ୍ଟି ବି ଲାଗିବ। ପ୍ରଥମେ କିଛି ପିଆଜକୁ ନେଇ ବଡ ବଡ ସାଇଜରେ କାଟି ପକେଇଲି। ଗୋଟେ ପ୍ୟାନ ବସେଇ ଅଳ୍ପ ତେଲ ପକେଇ ପକେଇବା ଜିରା, ତାପରେ ପକେଇବା ଚୁଟକିଏ ହିଙ୍ଗ। ହିଙ୍ଗ ପରେ ପକେଇବା ପିଆଜ। ତାକୁ ଟିକେ କେଞ୍ଚି କେଞ୍ଚିକି ରସୁଣ ଛେଚା ଆଉ କଞ୍ଚା ଲଙ୍କା ପକେଇ ଏପଟ ସେପଟ କରି ଗୋଳେଇ ଦବା। ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡର ପକେଇ ମିକ୍ସ କରିଦବା। ଭଲରେ ମିକ୍ସ ହେଇଗଲା ପରେ ପକେଇବା ମଲାଇ। ତାକୁ ଗୋଳେଇ ଗାଳେଇକି ପକେଇବା କସୁରୀ ମେଥି ଆଉ ଧନିଆ ପତ୍ର। ବନିଗଲା ମଲାଇ ପିଆଜ ବା ପିଆଜରେ ତରକାରୀ। ପରଟା ସାଙ୍ଗରେ ଜ୍ଞାନ ବାବାକୁ ଖାଇକି କହିଲେ,
ତମେ ପିଆଜରେ ବି ତରକାରୀ ବନେଇଦେଲ, ପରିବା କିଣିବାକୁ ଆଉ ତମକୁ ପଇସା ଦେବିନି। ସବୁବେଳେ ଏମିତି ଯୋଗାଡ଼ କରି ତରକାରୀ ବନା।